ହସିବାରେ ହସିବା, ମିଶିବାରେ ମିଶିବା, ଗାଇ ପୃଥିବୀ ସାରା। ଆସିଛି ରେ, ଆସିଛି ରେ, ଆସିଛି ରେ ନୂଆ ବରଷ। ଆସିଛି ରେ, ଆସିଛି ରେ, ଆସିଛି ରେ ନୂଆ ବରଷ। ନୂଆ ରଙ୍ଗ ନେଇ ନୂଆ ବରଷକୁ ରଙ୍ଗେଇ ଦେବାରେ ଆମେ ଏ ସାରା ଦେଶକୁ। ନୂଆ ରଙ୍ଗ ନେଇ ନୂଆ ବରଷକୁ ରଙ୍ଗେଇ ଦେବାରେ ଆମେ ଏ ସାରା ଦେଶକୁ। ଫୁଲ ହୋଇ ଫୁଟିବା, ତାରା ହୋଇ ହସିବା, ଫୁଲ ହୋଇ ଫୁଟିବା, ତାରା ହୋଇ ହସିବା, ସବୁଠୁ ହେବା ସରସ। ଏ ଆସିଛି ରେ, ଆସିଛି ରେ, ଆସିଛି ରେ ନୂଆ ବରଷ। ଆସିଛି ରେ, ଆସିଛି ରେ, ଆସିଛି ରେ ନୂଆ ବରଷ। ଗାଈ ଘରେ ଆମେ ମଧୁର ସଙ୍ଗୀତ ଭଲ ପାଇ ଯିବା, ଭୁଲି ଭେଦଭାବ।
ବିଦ୍ୟାଦାୟିନୀ ମା ବାଗ୍ଦେବୀ, ସୃଷ୍ଟିର ଆଦ୍ୟନାଥ ଓଙ୍କାର, ପ୍ରେରଣାଦାୟିନୀ ଭାରତ ମାତା, ପରମ ପୂଜନୀୟ ଡକ୍ଟର ଜୀ, ଶ୍ରୀ ଗୁରୁଜୀ ତଥା ଆଜିର ଏଇ ରାଷ୍ଟ୍ରୀୟ ନବବର୍ଷ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଆମେ ଜାଣିଥିବା, ପ୍ରତିବର୍ଷ ଏଇ ଚୈତ୍ର ମାସର ଶୁକ୍ଳ ପ୍ରତିପଦା ଦିନ ଆମେ ରାଷ୍ଟ୍ରୀୟ ନବବର୍ଷ ପାଳନ କରନ୍ତି। ଅବଶ୍ୟ ପୂର୍ବରୁ ଯୋଉ ଜାନୁଆରୀ 1 ତାରିଖ ପଡ଼େ, ଆମେ ସମସ୍ତେ ଧୁମଧାମରେ ସେଇ ନବବର୍ଷକୁ ପାଳନ କରନ୍ତି। ପ୍ରକୃତରେ ସେଇଟା ଆମମାନଙ୍କ ପାଇଁ ନବବର୍ଷ ନୁହଁ। ଯୋଉ ଇଂରାଜୀ କ୍ୟାଲେଣ୍ଡର ଅଛି, ଯୋଉ 12 ମାସର କ୍ୟାଲେଣ୍ଡର ଆମେ ଦେଖନ୍ତି, ସେ କ୍ୟାଲେଣ୍ଡରଟା ସରିଯାଏ, ପୁଣି ଗୋଟେ ନୂଆ କ୍ୟାଲେଣ୍ଡର ହୁଏ। ସେଟା ଖ୍ରୀଷ୍ଟିଆନ ମାନେ ବେଶୀ ପାଳନ କରିବା କଥା, କିନ୍ତୁ ସମୟ ତ ବଦଳି ଯାଇଛି। ଆମେ କିନ୍ତୁ ସେଇ ପର୍ବଟା ଜୋରେ ପାଳନ କରନ୍ତି, ଆମର ପ୍ରକୃତ ପର୍ବକୁ ପାଳନ କରନ୍ତି ନାହିଁ। ତ ଆଜିଠାରୁ ଆମେ ସମସ୍ତେ ଜାଣିବା ଦରକାର, ବାପା ମା, ଘରେ ସାହି ପଡ଼ିଶା ସମସ୍ତଙ୍କୁ ବୁଝାଇ ଦେବାର ଅଛି, ଆଜିର ଦିନଟା ପ୍ରକୃତରେ ଆମମାନଙ୍କ ପାଇଁ ଉପାଦେୟ, ଗୁରୁତ୍ୱପୂର୍ଣ୍ଣ ଆଉ ଗୋଟେ ନୂତନ ବର୍ଷକୁ ଆମେ ସ୍ୱାଗତ କରିବା କଥା। ତ ଦେଖିଥିବା, ଶୁଣିଥିବା ମଧ୍ୟ, ସକାଳୁ ସକାଳୁ ଟିଭିରେ ଆମେ ଦେଖିଛନ୍ତି, ଅନେକ ଗାଁରେ ସ୍ତ୍ରୀ ଲୋକମାନେ ସୂର୍ଯ୍ୟୋଦୟ ପୂର୍ବରୁ ଶଙ୍ଖନାଦ, ହୁଳହୁଳି, ଘଣ୍ଟ ବଜେଇକି ଆଜି ଦିନକୁ ସ୍ୱାଗତ କରିଛନ୍ତି। ଆମେ ମଧ୍ୟ ଆମ ଘରେ କଳସ ବସାଇବା ସହିତ ଦୀପଦାନ କରିଛନ୍ତି। ରାମଚନ୍ଦ୍ର ସ୍ୱୟଂ ଭଗବାନ ମଣିଷ ଅବତାରରେ ମର୍ତ୍ତ୍ୟରେ ଜନ୍ମ ନେଇଛନ୍ତି। ସେ ଦେବୀ ଦୁର୍ଗାଙ୍କୁ ପୂଜା କଲେ। କେମିତି କଲେ ନା, 108 ନୀଳପଦ୍ମ ଦରକାର, ପଦ୍ମ ଫୁଲ ଦେଇ ତାକୁ ପୂଜା କରିବେ। ତେଣୁ ପୂଜା ଆରମ୍ଭ ହେଲା। ଲକ୍ଷ୍ମଣ ଆଉ ଯୋଉ ଅଛନ୍ତି ହନୁମାନଙ୍କ ତତ୍ତ୍ୱାବଧାନରେ 108 ଫୁଲ ଗଣା ହେଇକି ରହିଲା। ପୂଜା ଚାଲିଲା, ଗୋଟେ ପରେ ଗୋଟେ ଆହୁତି ଦେଲେ। ମନ୍ତ୍ର ଉଚ୍ଚାରଣ କରୁଛି, ଦେବୀଙ୍କ ଆହୁତି ଦଉଛନ୍ତି। ସରିଗଲା ବେଳକୁ ଦେଖିଲେ 107। ବଡ।
ଯଦି ଆମେ ଠିକ ସମୟରେ ପୂଜାଟା ନ କରିବା ଆଉ ଯାହା ଆମେ ମାନସିକ କରୁଛନ୍ତି ସେଇଟା ଯଦି ନ ଦେବା, ତାହେଲେ ଆମ ପୂଜାଟା ସଫଳ ହବ ନାହିଁ। ତେଣୁ ଯେତେବେଳେ 107 ଦେଲା ପରେ କଣ ହେଇଥିବ? କାରଣ ଇଂଲିଶ ଗୋଟେ ପ୍ରଭର୍ବ ଅଛି କଣ ନା, "Face is the index of mind." ସମସ୍ତେ ପାତ୍ର ମନ୍ତ୍ରୀ ସବୁ ପୂଜାରେ ବସିଛନ୍ତି। ଲକ୍ଷ୍ମଣ ଦେଖିଲେ କାମ ଥିଲା, ବୁଲିକି ଆସି ପହଞ୍ଚିଲା ବେଳକୁ ଜ୍ୟେଷ୍ଠ ଭ୍ରାତ ବିରସ ବଦନରେ ସେଠି ଅପେକ୍ଷା କରିଛନ୍ତି। କଥା ପହଞ୍ଚିଲା କଣ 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 ନା, କଥା ପହଞ୍ଚିଲା ଯେ 108 ଫୁଲ ଗଣା ହେଇକି ଥିଲା, ଗୋଟେ ଫୁଲ ନାହିଁ। ତ ଏଠି ଲକ୍ଷ୍ମଣ ଗୋଟିଏ କଥା କହିଥିଲେ, ହେ ରାଜୀବ ଲୋଚନ, କଣ ପାଇଁ ଆପଣଙ୍କ ମନ ଦୁଃଖ ହେଇଛି? ଏଇ କଥାର ଗୋଟିଏ ପଦ କଥାରେ ରାମଚନ୍ଦ୍ରଙ୍କର ଯୋଉ ବିରସ ବଦନଟା ହସ ହସ ମୁହଁରେ ପରିଣତ ହେଇଗଲା। କଣ ପାଇଁ ହେଲା? ରାଜୀବ ଲୋଚନ, ରାଜୀବ ମାନେ ପଦ୍ମ, ଲୋଚନ ମାନେ ଆପଣଙ୍କ ଆଖିର ଗୋଟେ ପଦ୍ମ ଭଳିଆ। କଣ ହେଇଥିବ ସେଠୁ? 107 ଥିଲା, ସାଙ୍ଗେ ସାଙ୍ଗେ ସରବଣାରୁ ସରଟା କାଢିକି ଆଖିଟାକୁ ଟାଣିବାକୁ ବାହାରିଲେ, କାରଣ 108 ଫୁଲ ନଦେଲେ ତାଙ୍କ ପୂଜା ଅପୂରଣୀୟ ହେଇଯିବ। ଏଇଟା ଯେତେବେଳେ ଆଖିଟାକୁ ଟାଣିବାକୁ ବାହାରିଲେ, ସ୍ୱୟଂ ଦେବୀ ଆବିର୍ଭୂତା ହେଲେ, ହାତରେ ଧରିଛନ୍ତି ଗୋଟେ ପଦ୍ମ। ଆମେ ଦେବୀ ଦୁର୍ଗାଙ୍କ ଫଟୋ ଦେଖିଛନ୍ତି ନା ନାଇଁ? ହାତରେ ପଦ୍ମ ଫୁଲ ଅଛି ନା ନାଇଁ? ସେଇ ପଦ୍ମ ଫୁଲ ଟିକେ ଲୁଚେଇକି ଦେବୀ ରଖି ପରୀକ୍ଷା କରୁଥିଲେ, ଇଏ ପ୍ରକୃତରେ ମତେ ପୂଜା କରିବାକୁ ଚାହୁଁଛି ନା ମିଛରେ ଗୋଟେ ଆୟୋଜନ କରିଛି। ତେଣୁ ସେଇଠୁ ଆମେ କୋଉ କଥା ଶିଖିବା? ଯାହା କରିବା, ଯୋଉ କାର୍ଯ୍ୟ କରିବା ପାଇଁ ଆମେ ଚିନ୍ତା କରିବା, ସେଇଠି ପହଞ୍ଚିବା ପାଇଁ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ସେଇ କାମଟାକୁ ଆମେ ଠିକ ଠାକ କରିବା। ତେଣୁ ଆମ ପୁରାଣରେ ଏମିତି ଅନେକ କଥା ଅଛି, ଯୋଉଟାକି ଆମ ପାଇଁ ଉପାଦେୟ ହେବା ସହିତ ଆମ ପରିବାର, ଆମ ପରିବେଶ, ଆମ ସମାଜ ପାଇଁ ଦରକାର। ତାପରେ କଥା କହୁଥିଲେ ଗୁରୁଜୀ, ସେପଟେ ଯୋଉ ଫଟୋ ଅଛି ଦେଖନ୍ତି, ପ୍ରତ୍ୟେକ ଦିନ ତାଙ୍କର ପୂଜା କରୁଛନ୍ତି କିଏ? ଡକ୍ଟର କେଶବ ବଳିରାମ ହେଡଗେୱାର, ଯାହାକୁ ଆମେ ଶ୍ରଦ୍ଧାରେ ଡାକନ୍ତି ଡକ୍ଟର ଜି। ଆଜି ତାଙ୍କର ଜନ୍ମଦିନ। ପୁରା ସ୍ପଷ୍ଟବାଦୀ ଥିଲେ ସେ। ଭୁଲ ଭୁଲ, ସେ ଗୁରୁଜୀ ହୁଅନ୍ତୁ, ଯିଏ ବି ହଉ, ସବୁ କଥାଟାକୁ ସ୍ପଷ୍ଟ ଭାବେ କହୁଥିଲେ। ଯୋଉଟା ସତ୍ୟ ସେଇଟା ସତ୍ୟ। ତେଣୁ ଏଇଭଳିଆ ବ୍ୟକ୍ତି ବିଶେଷ ଯେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଅଛି, ତାର ପ୍ରତିଷ୍ଠାତା ସେ। ଆଜି ସମଗ୍ର ବିଶ୍ୱରେ ଯଦି ଆମେ ନେଟକୁ ସର୍ଚ୍ଚ କରିବା, କୌଣସି ଦେଶର ପତାକା ଆସିବ ନାହିଁ। ଆମ ପ୍ରତ୍ୟେକ ଦେଶର ଗୋଟେ ଗୋଟେ ପତାକା ଅଛି ନା ନାହିଁ? ଆସିବ ନାହିଁ। କେବଳ ଦେଖାଯିବ ଗୋଟେ ଗୈରିକ ଧ୍ୱଜ, ଉଦିତ ସୂର୍ଯ୍ୟର ରଙ୍ଗ ସେଇଠି ଦେଖାଯାଏ। ସେଇ ଯୋଉ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ପତାକାଟା ହିଁ ସେଇଆ। ଏଇଭଳି ଜଣେ ବ୍ୟକ୍ତିତ୍ୱଙ୍କର ଜନ୍ମ ଦିବସ ଥିଲା। ତେଣୁ ତାଙ୍କଠୁ ଆମେ ଅନେକ କଥା ଶିଖିବାର ଅଛି। ତେଣୁ ଆଜି ଦିନରେ ଖାଲି ଆମେ ବସିବାନି, ପ୍ୟାଣ୍ଟ ସାର୍ଟ ପିନ୍ଧିବାନି, କରିବାନି। ଯେମିତି ଆମେ ଡିସେମ୍ବର 31 ଦିନ ରାତିରେ ଠିକ ରାତି 12ଟା ବାଜିଲା ବେଳକୁ ପରସ୍ପରକୁ ମେସେଜ ପଠାନ୍ତି, "ହାପି ନ୍ୟୁ ଇୟର", ଦି ଚାରିଟା ଇଂଲିଶ ପ୍ରଭର୍ବ ଲେଖି ଛାଡ଼ି ଦିଅନ୍ତି। ଆଜି କେତେ ଜଣ ପଠେଇଥିଲେ? ପଠେଇବା। ଦେବାଦେବୀଙ୍କ ଫଟୋ ସହିତ କିଛି ଲେଖିବା, ଓଡ଼ିଆ ଲେଖିକି ପଠେଇବା କଣ? ହିନ୍ଦୁ ନବବର୍ଷ। ତେଣୁ ଏ ପ୍ରକାର ଚିନ୍ତନ ଆମ ଭିତରେ ରହିବା ଦରକାର। ଆସନ୍ତା ବର୍ଷକୁ ମୁଁ ଟିକେ ବଡ ହେଇଥିବି, ଗୋଟେ ଶ୍ରେଣୀ ବଢି ଯାଇଥିବ, ମନେ ପକେଇବି ଚୈତ୍ର ଶୁକ୍ଳ ପ୍ରତିପଦା କେତେ ତାରିଖ ପଡୁଛି ଗୁରୁଜୀ? ତା ପୂର୍ବ ଦିନ ଆମେ ପରସ୍ପର ପ୍ରତି ଗ୍ରିଟିଂସ୍ ପଠେଇବା ବା ଅନ୍ୟ କିଛି ମେସେଜ ଦବା। ଠିକ ରାତି 12 କଲ୍ କରିବା, ହିନ୍ଦୁ ନବବର୍ଷ ଅଭିନନ୍ଦନ। ଦେଖିବା, ଏଠି ଯୋଉ ମୁସଲମାନ ଭାଇମାନେ ସବୁ ଅଛନ୍ତି, ତାଙ୍କର ବର୍ଷରେ ଦୁଇ ତିନି ଥର ପାଳନ୍ତି ଇଦ୍, ବକରିଦ ପାଳନ୍ତି। ମୁଁ ଦେଖିଛି, ଯୋଉ ଦେଖିବେ ଦି ଜଣ ସାଙ୍ଗ ଦେଖାହେଲେ କଣ, ଇଦ୍ ମୁବାରକ। ରାସ୍ତାଘାଟରେ, ପାନ ଦୋକାନ, ଜଳଖିଆ ଦୋକାନ, ସବୁଠି କହନ୍ତି। କିନ୍ତୁ ଆମେ ତାଙ୍କଠୁ କଣ ଏତେ ହୀନ? ଆମେ ପରସ୍ପର କହିପାରିବାନି? ଏବେ ବି ଆଜି ସମୟ ସରିଯାଏ ନାହିଁ। ଏଠୁ ଗଲା ପରେ ଯାହାକୁ ଦେଖିବା, ହିନ୍ଦୁ ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ କହିବା। ଏଇଟା କଲେ ବା ଏଇଟା କହିଲେ ଏ ପାଳନର ତାତ୍ପର୍ଯ୍ୟ ଅଛି। ଆମେ ଟିକେ ଆସୁଛନ୍ତି, ଗୋଟେ ଦିନ ପାଠପଢା ବନ୍ଦ କରି ବସୁଛନ୍ତି, ବୋଧେ ସଫଳ ହବ। ଏଇ କଥା। ଭାରତ ମାତା କି।
ହରି ଓମ୍। ବିଦ୍ୟାଦେବୀ ମା ସରସ୍ୱତୀ, ସୃଷ୍ଟିକର୍ତ୍ତା ଓଙ୍କାର, ଦାୟିନୀ ମା ଭାରତ ମାତା, ପରମ ପୂଜ୍ୟ ଡକ୍ଟର ଶ୍ରୀ ଗୁରୁଜୀ, ସମ୍ମାନୀୟ ଦେବାଶିଷ ଭାଇ, ସମ୍ମାନୀୟ ସୁଧାଂଶୁ ଭାଇ, ସମ୍ମାନୀୟ ସମସ୍ତ ଗୁରୁଜୀ ଗୁରୁମା ଏବଂ ଆଦରର ଭାଇ ଭଉଣୀ।
ସେ ନୂଆକୁ, ସେ ନୂଆ ନୂଆ ଲାଗୁଥିବା କଥାକୁ ଆମେ ଯଦି ସାରା ଭାରତରେ ସବୁ ଲୋକଙ୍କ ପାଖରେ ପହଞ୍ଚେଇ ଦେଇପାରିବା, ଆମେ ତାହେଲେ ଭାରତ ପାଇଁ କିଛି କରିଛୁ ବୋଲି ପ୍ରମାଣ। ଯଦି ଆମ ଘରେ ଆଜି ଦିନରେ କିଛି ଗୋଟେ ନୂଆ କଥାଟେ ହବ, ପାଖ ପଡ଼ିଶା ଲୋକ କହିବେ, "କଣ କି ଆଜି?" ଆମେ କହିବା, ଆଜି ନୂଆ ବର୍ଷ। କେମିତି ଗୁରୁଠାରୁ ଶୁଣିବା, ସେଇ ଆଧାରରେ ଆମେ ସେମାନଙ୍କୁ କହିବା ଆଜି କାହିଁକି ନୂଆ ବର୍ଷ। ତେଣୁ ଆମ ସଂସ୍କୃତିକୁ ବଞ୍ଚେଇବା ପାଇଁ ଏଇଭଳି ଆମ ବିଚାରଧାରାର ଅନୁଷ୍ଠାନ ଶିଶୁ ମନ୍ଦିର, ଆଉ କିଛି ଏମିତି ଅନୁଷ୍ଠାନ ଅଛି, ସେମାନେ ସମସ୍ତେ ଭାରତୀୟ ସଂସ୍କୃତିକୁ ପାଳନ କରନ୍ତି ଏବଂ ପ୍ରଚାର ପ୍ରସାର କରନ୍ତି। କୌଣସି ପରିସ୍ଥିତିରେ ତମେ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣେଇବ ନାହିଁ। ତା ଦ୍ୱାରା ତୁମର ବହୁତ କ୍ଷତି ହେଇଯିବ, ବହୁତ କ୍ଷତି। ସେଥିପାଇଁ ଆମର ପ୍ରତ୍ୟେକ ଉତ୍ସବ, ପ୍ରତ୍ୟେକ ପର୍ବପର୍ବାଣୀରେ, ପ୍ରତ୍ୟେକ ଖାଦ୍ୟପେୟ, ବେଶଭୂଷା, ସବୁ କ୍ଷେତ୍ରରେ ବୈଜ୍ଞାନିକତା ଅଛି, ଆଧ୍ୟାତ୍ମିକତା ଅଛି, ଧାର୍ମିକ ଗୁଣ ଅଛି। ତେଣୁ ଆମେ ସମସ୍ତେ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ପାଳନ କରିବା। ମୋର ଏତିକି ଆଜି କଥା ଥିଲା। ତେଣୁ ନୂଆ ବର୍ଷର ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ଭାରତ ମାତା କି ଜୟ।
ଯୋଉ ନବବର୍ଷ ପାଳନ କରୁଛନ୍ତି, ଏଇ ଯୋଉ ଜିନିଷଟି ଆମେ କଣ ନବବର୍ଷ ତ ଆମେ ସମସ୍ତେ ଭାବୁଥିବା ଯେ ନୂଆ ବର୍ଷ 1 ତାରିଖ, ଜାନୁଆରୀ 1 ତାରିଖ। କିନ୍ତୁ ନା, ରାଷ୍ଟ୍ରୀୟ ନବବର୍ଷ ମୁଁ ପ୍ରଥମେ କହିବାକୁ ଯାଉଛି ଯେ ଏଇ ଚୈତ୍ର ଶୁକ୍ଳ ପ୍ରତିପଦାରେ ଆମେ ନବବର୍ଷ ପାଳନ କରିବା। କାହିଁକି କରିବା, ମୁଁ ଆଗେ କିଛି ସୂଚନା ଦଉଛି। ନୂଆ ବର୍ଷ, ଇଂରାଜୀ ନବବର୍ଷ, ଆଜିର ନବବର୍ଷର ତାରତମ୍ୟ କଣ, ତାପରେ ଆମେ ଯିବା। ଆହୁରି କିଛି ଅଛି। ପ୍ରଥମ କଥା ହେଲା ଜଳବାୟୁ। ଜଳବାୟୁ ଆମର ଆଜି ପରିବର୍ତ୍ତନ ହେଇଯାଇଛି। ଦେଖ, ଆମେ ଇଂରାଜୀ ନବବର୍ଷ କୋଉଦିନ ପାଳନ କରୁଛନ୍ତି? ଜାନୁଆରୀ ମାସ। ତେଣୁ ଡିସେମ୍ବର ଜାନୁଆରୀ ମାସରେ କଣ ଥାଏ ନା ଶୀତର ପ୍ରକୋପ ଥାଏ, ଋତୁ ପରିବର୍ତ୍ତନ ହୋଇନଥାଏ। କିନ୍ତୁ ଆଜି ଶୀତ ସମାପ୍ତ ହେଇଗଲା। ଆଜିଠୁ ପୁଣି ଗ୍ରୀଷ୍ମ ଋତୁ ଆରମ୍ଭ ହେଲା ବା ବସନ୍ତ ଗ୍ରୀଷ୍ମର ମିଶ୍ରଣ ସୃଷ୍ଟି ହେଲା। ତେଣୁ ତାହେଲେ ଆମେ ଜଳବାୟୁ ଆଗେ ପ୍ରଥମେ ଦେଖିବା। ଡିସେମ୍ବର ଶୀତ ଥିଲା, ସେଇ ଥିଲା, କିନ୍ତୁ ଆଜି ଆମେ ପୋଷାକ ପରିବର୍ତ୍ତନ କରିଦେଲେ। କଣ ନା ଶୀତ ବସ୍ତ୍ର ପରିତ୍ୟାଗ କରିଦେଲେ, ହାଲୁକା ବସ୍ତ୍ର ପିନ୍ଧିଲେ। ଯେକି ଘରେ ବର୍ତ୍ତମାନ ବି ଶୀତ ବସ୍ତ୍ର ସଫା ହେଇକି ରଖା ସରିବଣି, କମ୍ବଳ ରଖା ସରିବଣି, ଫ୍ୟାନ ଚାଲିଲାଣି। କିନ୍ତୁ ଜାନୁଆରୀ ମାସରେ ଆମେ ସେୟା କରୁଥିଲେ କି? ତାପରେ ଶିକ୍ଷା ବ୍ୟବସ୍ଥା। ଏବେ ଯଦି ତୁମକୁ ପଚରାଯିବ ତମର କୋଉ ଶ୍ରେଣୀ, ତମେ କଣ କହିବ? ଗୋଟେ ପରୀକ୍ଷା ସରିଯାଇଛି ନା ନାଇଁ? ଜାନୁଆରୀ ମାସରେ କଣ ପରୀକ୍ଷା ସରିଯାଏ କି? ତାହେଲେ ଆଜି ଆମର ତ ନବବର୍ଷ, ଆଜି ଆମେ ନୂତନ ବର୍ଷ, ମାନେ ଶିକ୍ଷା ଶ୍ରେଣୀକି ଉତ୍ତୀର୍ଣ୍ଣ ହେଲେ। ଆଜିଠାରୁ ଆମେ ନୂଆ ଶ୍ରେଣୀକି ଉତ୍ତୀର୍ଣ୍ଣ ହେଲେ, ତେଣୁ ଆମର ଆଜି ନବବର୍ଷ। ଦେଖ କେତେ ତାରତମ୍ୟ ରହିଛି। ଆର୍ଥିକ ବର୍ଷ, ଅବଶ୍ୟ ଛୋଟ ପିଲାମାନେ ଜାଣିନାହାନ୍ତି, ତମେ ମାନେ ବଡ, ତମର ଆକାଉଣ୍ଟ ଖୋଲା ହେଲାଣି। ଆମର ଆର୍ଥିକ ବର୍ଷ ମୁଁ ସରକାରୀ ସ୍ତରରେ କହୁଛି। ପ୍ରଥମେ ଆମ ବ୍ୟାଙ୍କରେ, ତମେ ବର୍ତ୍ତମାନ ଯାଅ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ, ମ୍ୟାନେଜରଠୁ ଆରମ୍ଭ କରିକି ଚପରାଶି ପର୍ଯ୍ୟନ୍ତ କହିବ, ଆପଣ ଏବେ ଆସନ୍ତୁନି, ଏପ୍ରିଲ ମାସ ଆସନ୍ତୁ, ଆମର ବର୍ତ୍ତମାନ ବହୁତ ହିସାବ କାର୍ଯ୍ୟକ୍ରମ ଅଛି, ବହୁତ ହିସାବ। ତା ଅର୍ଥ ବର୍ଷ ସାରାର ସମ୍ପୂର୍ଣ୍ଣ ହିସାବଟା ଏଇ ମାସ ଶେଷ ହୁଏ। ତେଣୁ ହିସାବ ଆମ ବିଦ୍ୟାଳୟ ମଧ୍ୟ ସମ୍ପୂର୍ଣ୍ଣ କାର୍ଯ୍ୟ ସାରି ସାରିଲେଣି। ଏଇ ବର୍ଷର 31 ତାରିଖ ପର୍ଯ୍ୟନ୍ତ ଅଡିଟ ଫଡିଟ ସବୁ ସମ୍ପୂର୍ଣ୍ଣ କାର୍ଯ୍ୟ, କାର୍ଯ୍ୟାଳୟର ଯେତେ କାର୍ଯ୍ୟ ଆମେ ସବୁ ସାରିସାରିଲୁଣି। କିନ୍ତୁ ଜାନୁଆରୀ ମାସ କିଛି ନଥିଲା। ଇଏ ମଧ୍ୟ ଆର୍ଥିକ ବର୍ଷ ମଧ୍ୟ ଆଜିଠୁ ଆରମ୍ଭ। ତାପରେ ହେଲା ଚାଷ। ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ଚାଷ ସରିଯାଇଛି। ଚାଷୀ ଭାଇଟି ତାର ସମ୍ପୂର୍ଣ୍ଣ ଜିନିଷ ବଜାରକୁ ଆଣି ସାରିଲେଣି। ଧାନ ଆସିସାରିଲେଣି, ବିରି ଆସିସାରିଲେଣି, ଗହମ ଆସିସାରିଲେଣି।
କିନ୍ତୁ ଜାନୁଆରୀ ମାସରେ ବିରି ଚାଷ, ଗହମ ଚାଷ ବିଲରେ ଥାଏ। ଜାନୁଆରୀ ମାସରେ ଆମ ବିଲରେ ଧାନ ଥାଏ। ତାହେଲେ ଆମେ କାହିଁକି ନବବର୍ଷ ପାଳନ କରିବା? ଆମେ ତ ତାହେଲେ ଆଜି ଯଦି ଆମର ସରିଗଲା ଚାଷ, ଆମର ଚାଷୀ ଭାଇଟି ତାର ଜିନିଷକୁ ଆଣି ବଜାର ଦେଲା, ତେଣୁ ଆଜି ହିଁ ନବବର୍ଷ। ତେଣୁ ଇଏ ହଉଛି ଏବେ ଜାଣିଛ ତ ଜାନୁଆରୀ 1 ତାରିଖ ଆଉ ଆଜିର ଦିନରେ କଣ ତାରତମ୍ୟ ରହିଲା? ଏହାର ଅର୍ଥ ଆମେ ସେଇ ଇଂରେଜ ମାନଙ୍କର 200 ବର୍ଷର ଶାସନର ଏତେ ଗୋଲାମ ହେଇଯାଇଛନ୍ତି ଯେ ଆମେ ସେଇ ଜାନୁଆରୀ 1କୁ ନବବର୍ଷ ପାଳନ କରୁଛନ୍ତି, ମଦ, ମାଂସ, ମାଛ ଭାସୁଛନ୍ତି, ନାଚ। କିନ୍ତୁ ସେଇଟା ଭୁଲ। ଆଜିର ଦିନରେ ଯାହା କହୁଥିଲେ, ଆମେ ମାନେ ସକାଳୁ ଉଠି ସ୍ନାନ ଶୌଚ ସାରି ସମସ୍ତେ ଆମେ ସ୍ୱସ୍ତିକ ଚିତ୍ର କାଟି, କଳସ ବସେଇ, ଆମ୍ବ ଡାଳ ଘରେ ମଧ୍ୟ ଟାଙ୍ଗି, ଦୀପଟିଏ ଜାଳି ଏ ଜଗତର କଲ୍ୟାଣ ପାଇଁ ଆମେ କରିକି ଆଜି ବିଦ୍ୟାଳୟକୁ ଆଜି ପହଞ୍ଚିଲୁ। ତେଣୁ ଆଜି ଆମର ନବବର୍ଷ। ଏଇ ଯୋଉ ନବବର୍ଷରେ ମୁଁ କିଛି କଥା କହିବାକୁ ଯାଉଛି। ବର୍ତ୍ତମାନ ଯୁଗାବ୍ଦ ହେଲା 5125, ସମ୍ବତ ହେଲା 2080, ଚୈତ୍ର ଶୁକ୍ଳପକ୍ଷ ପ୍ରତିପଦ ଆଉ 22 ମାର୍ଚ୍ଚ 2023 ବୁଧବାର। ଏଠି ଆମେ ରାଷ୍ଟ୍ରୀୟ ନବବର୍ଷର ମହତ୍ଵ ଆମେ ପଢିଛନ୍ତି ନା? ଦେଖ, କେତେ ଆମ ହିନ୍ଦୁତ୍ୱ ଜିନିଷ ୟା ଭିତରେ ଭର୍ତ୍ତି ହେଇଛି। ଆମେ ତାକୁ ଟିକେ ସମୀକ୍ଷା କରିବା। ପ୍ରଥମେ ଲେଖା ହେଇଛି, ବ୍ରହ୍ମାଙ୍କ ଦ୍ଵାରା କାଳ ଗଣନା ପ୍ରାରମ୍ଭ ଓ ଯୁଗାବ୍ଦ ଆରମ୍ଭ। ଏ ସୃଷ୍ଟି ଯେତେବେଳେ ଆରମ୍ଭ ହେଲା, ସବୁଆଡେ ଥିଲା କଣ ନା ଜଳ, ପାଣିରେ ଭର୍ତ୍ତି ଥିଲା। ଭଗବାନ ବିଷ୍ଣୁଙ୍କ ନାଭିରୁ ତମେ ଦେଖିଥିବ, ବିଷ୍ଣୁ ଶୟନ କରିଥିଲା ବେଳେ ତାଙ୍କ ନାଭିରୁ ଏକ ପଦ୍ମ ଫୁଲ ନାଡ଼ରୁ ବାହାରିଥିଲା। ସେଇ ପଦ୍ମ ଉପରେ ବ୍ରହ୍ମା ବସିଥିଲେ। ବ୍ରହ୍ମା ତପସ୍ୟାରେ ବ୍ୟସ୍ତ ଥିଲେ। ଯେତେବେଳେ ତାଙ୍କର ତପସ୍ୟା ହେଲେ କାହାକୁ ଦର୍ଶନ କଲେ ନା ବିଷ୍ଣୁଙ୍କୁ ଦର୍ଶନ କଲେ। ତେଣୁ ଭଗବାନ ତାଙ୍କୁ, ବିଷ୍ଣୁ କହିଲେ, କଣ କଲେ ନା ଏ ସୃଷ୍ଟି ତିଆରି କରିବା ପାଇଁ। ତେଣୁ ବ୍ରହ୍ମା କଣ କଲେ ନା ଚାରୋଟି ସନ୍ତାନକୁ ଏ ପୃଥିବୀ ପୃଷ୍ଠକୁ ଛାଡ଼ିଲେ। ସିଏ ହେଲେ ସନକ, ସନନ୍ଦନ, ସନାତନ ଆଉ ସନତ କୁମାର। ଏଇ ଚାରି ଜଣଙ୍କୁ ସିଏ ସୃଷ୍ଟି କଲେ ପ୍ରଥମେ। ଏଇ ବ୍ରହ୍ମା ସୃଷ୍ଟି କରିବା ଏହାର ଆୟୁ ହଉଛି 14 ମନ୍ୱନ୍ତର, ଯେଉଁଥିରେ 6 ମନ୍ୱନ୍ତର ସରିଗଲାଣି। ବର୍ତ୍ତମାନ ସପ୍ତମ ମନ୍ୱନ୍ତରରେ ଆମେ ଚାଲୁଛନ୍ତି। ତେଣୁ ଏଇ ସପ୍ତମ ମନ୍ୱନ୍ତରରେ ଚାରୋଟି ଯୁଗ ଅଛି। କଣ ନା ସତ୍ୟ, ତ୍ରେତୟା, ଦ୍ୱାପର, କଳି। ବର୍ତ୍ତମାନ ତିନି ଚାଲିଛି ଆସୁ, ବର୍ତ୍ତମାନ କଳି ଚାଲିଛି। ତେଣୁ ଏଇ କଳି ଯୁଗର ବର୍ତ୍ତମାନ ହଉଛି କଣ 5125 ଯୁଗାବ୍ଦ। ଏହାର ମୁଖ୍ୟ ଆଧାର ହେଉଛି ଆମର ଋଗ ବେଦ। ଋଗ ବେଦକୁ ଆମେ ନେଇ ପରିଚାଳିତ ହେଉଛନ୍ତି। ତେଣୁ ଏଇ ଯୋଉ ଯୁଗାବ୍ଦ ଆରମ୍ଭ ହେଲା, କିପରି ଆରମ୍ଭ ହେଲା ବା ଶକାବ୍ଦକୁ ଆମେ କେମିତି ଗଣନା କଲେ? ଚାରୋଟି ଯୁଗ ଥିଲା। କଳି ଯୁଗ, କଳି ଯୁଗର ଆୟୁ ହଉଛି 4,32,000 ବର୍ଷ। ଦ୍ୱାପର ଯୁଗ ହଉଛି 8,64,000 ବର୍ଷ। ତ୍ରେତୟା ହଉଛି 12,96,000 ବର୍ଷ। ସତ୍ୟ ଯୁଗ ହଉଛି 17,28,000 ବର୍ଷ। ତେଣୁ ଏଇ ଯୋଉ ଭାରତୀୟର କାଳଗଣନା ବର୍ଷର ସ୍ୱଳ୍ପତ ସମୟ ମଧ୍ୟରେ ଏକକ ନିର୍ଦ୍ଧାରଣ କରାଯାଇଛି। ତେଣୁ ସୂକ୍ଷ୍ମତମ ଏକକ ନିମନ୍ତେ 18 ନିମିଷ, ଯାହାକୁ ଆମେ ଏକ କାଷ୍ଠା ବୋଲି କହୁ। 30ଟି କାଷ୍ଠା ଆସିଲେ ଏକ କଳା ଆସେ, 60 କଳାରେ ଏକ ଅଂଶ ଆସେ, 30 ଅଂଶରେ ଗୋଟିଏ ରାଶି ଆସେ। ଆମର 12ଟି ରାଶିରେ ଏକ ବର୍ଷ। ଆମର ସବୁ ରାଶି ଫଳ ଅଛି, ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା ଏମିତି ଅଛି। ତେଣୁ ଏଇ 12 ରାଶି, 12 ରାଶିରେ ଏକ ବର୍ଷ। ଇଏ ହଉଛି ଭାରତୀୟର କାଳ ଗଣନା। ତେଣୁ ଆମେ ବିକ୍ରମ ସମ୍ବତ କିପରି ଜାଣିବା? ବିକ୍ରମ ସମ୍ବତ କେବେଠୁ ଆରମ୍ଭ ହେଲା? ଯେତେବେଳେ ଭାରତୀୟ ରାଜା ଲୋକମାନଙ୍କ ଠାରୁ ଶକମାନେ କୌଣସି ପ୍ରକାର ପ୍ରତିରୋଧର ସମ୍ମୁଖୀନ ହେଉଥିଲେ, ଉଜ୍ଜୟିନୀର ଜଣେ ରାଜା, ସେ ଶକମାନଙ୍କୁ ଏ ଭାରତ ବର୍ଷରୁ ବିତାଡ଼ିତ କରିଥିଲେ ଏବଂ ସେଇଦିନଠାରୁ ବିକ୍ରମାଦିତ୍ୟ ବିକ୍ରମ ସମ୍ବତ ଯେଉଁ ଆରମ୍ଭ କରାଗଲା। ତ୍ରେତାରେ ପ୍ରଭୁ ରାମଚନ୍ଦ୍ରଙ୍କର ରାଜାଭିଷେକ। ଆଜିର ଏଇ ଦିନରେ ସେ ମଧ୍ୟ ରାଜା ହେଇଥିଲେ। ଏଇ ହିନ୍ଦୁ ରାଷ୍ଟ୍ର ଜୀବନର ବର୍ଷ ପ୍ରତିପଦାର କେତେ ମହତ୍ଵ ଅଛି, ଏଇ ଉତ୍ସବରେ ରାଷ୍ଟ୍ରୀୟ ବିଜୟର ସଂସ୍କୃତି ରହିଅଛି। ପ୍ରଭୁ ରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ବର୍ଷ ପ୍ରତିପଦା ଦିନ ହୋଇଥିଲା। ଆଜି ଯେତେବେଳେ ରାମ ବନବାସରୁ ଆସିଥିଲେ, ତାଙ୍କର ଅଯୋଧ୍ୟାରେ ରାଜାଭିଷେକ ଆଜିର ଦିନରେ ହିଁ ହେଇଥିଲା। ତେଣୁ ପ୍ରଭୁ ରାମଚନ୍ଦ୍ର ସତ୍ୟନିଷ୍ଠ, ସମାଜ ରାଷ୍ଟ୍ର ପାଇଁ ବ୍ୟକ୍ତିଗତ ସୁଖକୁ ସେ ତ୍ୟାଗ କରିଥିଲେ। ଭାରତର ରାଷ୍ଟ୍ର ଜୀବନରେ ଆଦର୍ଶ ବୁଝାଇବା ପାଇଁ ମଧ୍ୟ ଏହି ପର୍ବ ପାଳନ କରାଯାଏ। ଯୁଧିଷ୍ଠିର ମହାରାଜଙ୍କର ମଧ୍ୟ ରାଜାଭିଷେକ ହୋଇଥିଲା। ତେଣୁ ଦେଖ, ରାମଚନ୍ଦ୍ର ମଧ୍ୟ ଆଜି ହେଇଥିଲେ। ଆଜିର ଦିନରେ ମଧ୍ୟ ଧର୍ମରାଜ ଯୁଧିଷ୍ଠିର ପାଣ୍ଡବମାନଙ୍କର ବଂଶର ସର୍ବଶ୍ରେଷ୍ଠ ଧର୍ମପରାୟଣ ରାଜା ଥିଲେ। ସେ ଏତେ ସତ, ଏତେ ସେମାନେ ସତ କହୁଥିଲେ, ଭୂମିରେ ତାଙ୍କ ରଥ 6 ଫୁଟ ଉଚ୍ଚରେ ଚାଲୁଥିଲା, ଅର୍ଥାତ୍ ଭୂମିକି ସଂଯୋଗ କରୁଥିଲା ତାଙ୍କ ରଥ। ସେ ଏତେ ସତ କହୁଥିଲେ। ତେଣୁ ସେ ମଧ୍ୟ ହସ୍ତିନାପୁରରେ ରାଜାଭିଷେକ ହୋଇଥିଲେ। ଆଉ ଆର୍ଯ୍ୟ ସମାଜ ମଧ୍ୟ ପ୍ରତିଷ୍ଠା ଦିବସ ଏହି ଚୈତ୍ର ଶୁକ୍ଳ ପଞ୍ଚମ ସମ୍ବତ 1932 ମସିହା ସ୍ୱାମୀ ଦୟାନନ୍ଦ ସରସ୍ୱତୀ କାଙ୍କରବାଡ଼ି ମୁମ୍ବାଇରେ ସ୍ଥାପନ କରିଥିଲେ। ଏହାର ମୂଳ ଉଦ୍ଦେଶ୍ୟ ଥିଲା ସଦାଚାରୀ ଶ୍ରେଷ୍ଠ ମନୁଷ୍ୟ ଦ୍ୱାରା ସମାଜ ନିର୍ମାଣ ଜାରି କରି ରଖିବା। ଏହି କାର୍ଯ୍ୟ ସାଧନ କରିବା ହେଲା କଣ? ସମାଜର କୁରୀତି ଓ ସେ ସବୁକୁ ନିହିତ ଅଜ୍ଞାତ ଅନ୍ଧବିଶ୍ୱାସକୁ ବୈଦିକ ଜ୍ଞାନ ଦ୍ୱାରା ଦୂର କରିବା, ଅର୍ଥାତ୍ ଆମର ଯୋଉ କୁସଂସ୍କାର, ଅନ୍ଧବିଶ୍ୱାସ, ଏଗୁଡ଼ିକ ସବୁ ନିପାତ କରିବା, ଏଇ ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେ କଣ କରୁଥିଲେ ନା ବିଭିନ୍ନ ସ୍ଥାନରେ ବିଦ୍ୟାଳୟ ମାନ ସ୍ଥାପନ କରି ହିନ୍ଦୀ, ସଂସ୍କୃତ ଭାଷାର ପ୍ରସାର କରି ସମାଜକୁ ଗୋଟିଏ ଭାଷା ସୂତ୍ରରେ ବାନ୍ଧିବା ପାଇଁ ସଂଗଠିତ ହୋଇଥିଲେ। ଦେଶବାସୀଙ୍କ ଠାରେ ନିଜ ଦେଶ ବାହାରର ଯୋଉ ପ୍ରାଚୀନ ସଂସ୍କୃତି ଏବଂ ସଭ୍ୟତା ପ୍ରତି ଶ୍ରଦ୍ଧା ଭକ୍ତି ଜଣାଇ ସେମାନଙ୍କଠାରେ ସ୍ୱାଭିମାନରେ ପୁନଃ ଜାଗରଣ କରାଇବା, ଅର୍ଥାତ୍ ଆମର ଯେଉଁ ବ୍ୟବସ୍ଥା, ସଂସ୍କୃତି ବାହାର ରାଜ୍ୟରେ ପ୍ରଚଳନ କରିବା, ଇଏ ମଧ୍ୟ ଆର୍ଯ୍ୟ ସମାଜର ମୂଳ ଲକ୍ଷ୍ୟ ଥିଲା। ସମଗ୍ର ମାନବ ଜାତି କଲ୍ୟାଣ ପାଇଁ ହିନ୍ଦୁମାନଙ୍କର ସୁରକ୍ଷା ଆଉ ସେବା କରିବା ମଧ୍ୟ ଏହି କାର୍ଯ୍ୟ ଥିଲା। ଆଉ ବିଶେଷ ଥିଲା, ଆଜି ଆମର ବାସନ୍ତୀ ଦୁର୍ଗା ନବରାତ୍ର ଆରମ୍ଭ ହେଉଛି। ବାସନ୍ତୀ ଦୁର୍ଗା ପୂଜା ଆଜି ମଧ୍ୟ ହେଉଛି, ଯାହାକୁ ଆମେ ବନ ଦୁର୍ଗା ବୋଲି କହନ୍ତି। ଶକ୍ତିର ଯିଏ ଇଏ ଉଦ୍ଦୀପ୍ତ।